ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ବିଭାଗରେ ପ୍ରଥମ ଥର ପାଇଁ ସାମିଲ ହୋଇଛି କେ-9 ସ୍କ୍ୱାଡ୍। ଆପଣ ଜାଣିଥିବେ, ଯୋଉ ପୋଲିସ ଡିପାର୍ଟମେଣ୍ଟରେ ଡଗ୍ ସ୍କ୍ୱାଡ୍ ବୋଲି ଯାହା କୁହାଯାଉଛି, ଡଗ୍ ସ୍କ୍ୱାଡ୍ ରହିଛି। ଆପଣମାନେ ଦେଖିଥିବେ ସେ ଯୋଉ ଡଗ୍ ସ୍କ୍ୱାଡ୍ର କାମ ବିଭିନ୍ନ ସ୍ଥାନରେ, ଯୋଉଟାକି ବିସ୍ଫୋରକ ସାମଗ୍ରୀ ଯେତେବେଳେ ଗୋଟେ ସ୍ଥାନରେ ରହିଯାଏ ଏବଂ ଯେତେବେଳେ କୌଣସି ଗୋଟେ ବଡ଼ ଅପରାଧିକ, ଅର୍ଥାତ୍ ହତ୍ୟା କିମ୍ବା ଲୁଟ୍ ହେଇଥିବ, ଚୋରି ହେଇଥିବ, ସେଇ ସ୍ଥାନରେ ପୋଲିସ ଡିପାର୍ଟମେଣ୍ଟର ଡଗ୍ ସ୍କ୍ୱାଡ୍ ଯେତେବେଳେ କାମ କରିଥାଏ, ଏଥର ରାଜ୍ୟ ସରକାରଙ୍କର ଅଗ୍ନି ସେବା ବିଭାଗ, ଯୋଉ ଅଗ୍ନିଶମ ବା ଜରୁରୀକାଳୀନ ସେବା ବିଭାଗରେ ଏଇ ଯୋଉ କେ-9 ସ୍କ୍ୱାଡ୍ କାମ କରିବେ। ଇଏ ଭାରତରେ ପ୍ରଥମ ଥର ପାଇଁ ଓଡ଼ିଶା ସରକାରଙ୍କର ଅଗ୍ନିଶମ ଓ ଜରୁରୀକାଳୀନ ସେବା ବିଭାଗରେ ଏ କେ-9 ସ୍କ୍ୱାଡକୁ ସାମିଲ କରାଯାଇଛି। ଦେଖିପାରୁଥିବେ କୋଉଭଳି ଭାବରେ ଏଇ ସ୍କ୍ୱାଡଟି ଅତି ଚତୁରତାର ସହିତ ବିଭିନ୍ନ ସ୍ଥାନ ଜମ୍ପିଂ କରିକି କାମ କରିବେ। ଏହାର କାମ କ'ଣ, ଆପଣଙ୍କୁ ଏଇଠି ବୁଝାଇ ରଖେ। ଯେତେବେଳେ କୌଣସି ଦୁର୍ଘଟଣା ଘଟିଯାଏ, ଅର୍ଥାତ୍ ଅଗ୍ନିଶମ ବିଭାଗ ଯେଉଁଠି ନିଆଁ ଲିଭାଇବା କାମ ହୁଅନ୍ତୁ ବା ବଡ଼ ବଡ଼ ବିଲ୍ଡିଂ କୋଲାପ୍ସ କରିଯାଏ, ସେ ସ୍ଥାନରେ ଯେତେବେଳେ ଉଦ୍ଧାର କାର୍ଯ୍ୟରେ ଏଇ ଅଗ୍ନିଶମ ବିଭାଗର ଆଗ୍ନିକମାନେ ଯେତେବେଳେ ସାମିଲ ହୁଅନ୍ତି, ସେଇ କାମରେ ଏଇ କେ-9 ସ୍କ୍ୱାଡ୍ କାମ କରିବେ। ସମ୍ପୂର୍ଣ୍ଣ ଭାବରେ କ'ଣ ଏଇ କେ-9ର ସ୍କ୍ୱାଡର କାମ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଏଇ ଅଗ୍ନିଶମ ବିଭାଗର କର୍ମକର୍ତ୍ତା। ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏଇ ଯୋଉ ଓଡ଼ିଶାରେ ପ୍ରଥମ ଥର ପାଇଁ ଓଡ଼ିଶା ଅଗ୍ନିଶମ ଜରୁରୀକାଳୀନ ସେବା ବିଭାଗରେ କେ-9 ସ୍କ୍ୱାଡକୁ ସାମିଲ କରାଯାଇଛି।
ମୁଁ ସତ୍ୟପ୍ରିୟ ବେହେରା, ଫାୟାର ଅଫିସର ପ୍ରିନ୍ସିପାଲ, ଓଫାଡି ନରାଜ ଟ୍ରେନିଂ ସ୍କୁଲ। ପ୍ରଥମ ଥର ପାଇଁ ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାର ଡିଜି ସାହେବଙ୍କ ଅନୁମତି କ୍ରମେ, ତାଙ୍କର ଇଚ୍ଛା ଶକ୍ତି ବଳରେ ଆମେ ପ୍ରଥମେ ଓଡ଼ିଶାରେ କେ-9 ସ୍କ୍ୱାଡ୍ ବା କେ-9 ସ୍କ୍ୱାଡ୍ ବା ଡଗ୍ ସ୍କ୍ୱାଡକୁ ପ୍ରୟୋଗ କରିଛୁ। ଏହା କ'ଣ କରିବ? ଯେତେବେଳେ ଡିଜାଷ୍ଟର ହେଉଛି, ମ୍ୟାନ୍ ମେଡ୍ ହଉ, ନ୍ୟାଚୁରାଲ ହଉ, ବା ଯେଉଁ ଡିଜାଷ୍ଟର ସମୟରେ କିଛି ବିଲ୍ଡିଂ କୋଲାପ୍ସ ହେଲେ ଲୋକ ରହିଯାଉଛନ୍ତି କିମ୍ବା କୌଣସି ଆର୍ଥ କ୍ୱେକ୍ରେ ଲୋକ ରହିଯାଉଛନ୍ତି, ସେଇ ତାକୁ ଆଖି ଆଗରେ ନଜର ରଖି ଡିଜି ସାହେବଙ୍କ ମହତ୍ଵ ଉଦ୍ଦେଶ୍ୟ ଚିନ୍ତା କରିକିରି ସେ ସେତିକି ବେଳେ କାଜୁଆଲିଟି ଯେତେବେଳେ ରହିଯାଉଛି ମାଟି ତଳେ ବା ଛାତ ତଳେ, ସେଇଆକୁ ଉଦ୍ଧାର କରିବା ପାଇଁ ଏଇଟା କେ-9 ସ୍କ୍ୱାଡକୁ ଇଣ୍ଟ୍ରୋଡ୍ୟୁସ୍ ଫାୟାର ସର୍ଭିସରେ କରାଯାଇଛି।
ଅର୍ଥାତ୍ ଆପଣ ଯାହା କହୁଛନ୍ତି, ବଡ଼ ବିଲ୍ଡିଂଟି ଭୁଶୁଡ଼ି ପଡ଼ିଲା, କୋଉଠି ଭୂମିକମ୍ପ ହେଲା, ଅର୍ଥାତ୍ ଲୋକ ତଳେ ରହିଗଲେ, ସେଇଟାକୁ ଖୋଜି ବାହାର କରିବା ପାଇଁ ଏ କେ-9 ସ୍କ୍ୱାଡର ମୁଖ୍ୟ କାମ ହେବ।
ନିଶ୍ଚିତ ଭାବେ ଆପଣ ଯେଉଁ ତା କହୁଛନ୍ତି ଠିକ କଥା। ତେଣୁ ସେଇ ସମୟକୁ ନଜର କରି ଆମର ଯେଉଁ ଡିଜି ସାହେବ ଡକ୍ଟର ସଦାନନ୍ଦ ଷଡ଼ଙ୍ଗୀ ସାର୍ଙ୍କର ଚିନ୍ତାଧାରା ଡେଭଲପ କରେଇକିରି ଯେ ଯେଉଁ ଡିଜାଷ୍ଟରରେ ଆମେ ସାଧାରଣତଃ ଆମେ ସବୁ ଡିଜାଷ୍ଟରରେ କାମ କରିସାରୁଛୁ ବା ଉଦ୍ଧାର କରିସାରୁଛୁ, ଯେଉଁ ଯେତେବେଳେ ବିଲ୍ଡିଂ କୋଲାପ୍ସ ହେଇଯାଉଛି, ଆର୍ଥ କ୍ୱେକ୍ ହେଇଯାଉଛି ବା କୌଣସି ବିଲ୍ଡିଂ ଭୁଶୁଡ଼ି ଯାଉଛି, ବଡ଼ ବଡ଼ ଆପାର୍ଟମେଣ୍ଟ ହଉ, 10 ମହଲା କି 5 ମହଲା, ସେଇ ଲୋକ ରହିଛନ୍ତି, ଆମେ ଏଇ କୁକୁରମାନଙ୍କ ମାଧ୍ୟମରେ ବା କେ-9 ସ୍କ୍ୱାଡ୍ ମାଧ୍ୟମରେ ତାଙ୍କୁ ଠାବ କରିକିରି ଆମେ ଜୀବନ୍ତ ସମୟରେ ଉଦ୍ଧାର କରିପାରିବୁ। ଏଇଟା ହେଉଛି ଆମ କେ-9ର ମୁଖ୍ୟ ଉଦ୍ଦେଶ୍ୟ।
ଆଜ୍ଞା, ପୋଲିସ ଡିପାର୍ଟମେଣ୍ଟରେ ମଧ୍ୟ ଡଗ୍ ସ୍କ୍ୱାଡ୍ ରହିଛି, ଯୋଉଟାକି ବିସ୍ଫୋରକ ସାମଗ୍ରୀ କି ଖୋଜି ବାହାର କରିବା ବା କୌଣସି ଅପରାଧିକ ଘଟଣା ଘଟିଗଲେ ଅପରାଧୀକୁ ଖୋଜି ଧରିବା ପାଇଁ ମଧ୍ୟ ଡଗ୍ ସ୍କ୍ୱାଡକୁ ବ୍ୟବହାର କରାଯାଇଥାଏ। ଏଠି କେବଳ ଲୋକ କିଏ ରହିଯାଇଛି କି ତଳେ, ବିଲ୍ଡିଂ ତଳେ, ଭୂମି ତଳେ, ମାଟି ଅତଡ଼ା ଖସି ଯାଇଥିବ, ଖଣିଖାଦାନ ଅଞ୍ଚଳରେ, ଏସବୁରେ ଏଇ କାମ କରିବ ଏଇ ଡଗ୍ ସ୍କ୍ୱାଡ୍।
ଏକ୍ଜାକ୍ଟ ଆପଣ ଯାହା କଲେ, ଯେମିତି ଆପଣ କହୁଛନ୍ତି ପୋଲିସର ତାଙ୍କର ସବୁ ବିଭିନ୍ନ ପ୍ରକାର ବିସ୍ଫୋରକ ଜିନିଷ ଠାବ କରେ, ଆମର କିନ୍ତୁ ସେୟା ନୁହେଁ। ଆମର ଲୋକଙ୍କ ଜୀବନକୁ ଉଦ୍ଧାର କରିବୁ। କିଏ ସେ ମାଟି ତଳେ ରହିଗଲେ, ଛାତ ତଳେ ପଡ଼ିଗଲେ, ସେତିକି କାମ ହେଉଛି ଆମେ ତାକୁ ଉଦ୍ଧାର କରିକିରି ଠିକ୍ ସମୟରେ କାଜୁଆଲିଟି କେ-9 ସ୍କ୍ୱାଡ୍ ଠାବ କଲେ ଆମେ କାଜୁଆଲିଟି ଉଦ୍ଧାର କଲୁ, ତାର ଜୀବନ ଆମେ ରକ୍ଷା ପାଇଲୁ। ଏତିକି ହେଉଛି ଆମର ଉଦ୍ଦେଶ୍ୟ।
ପୋଲିସ ଡିପାର୍ଟମେଣ୍ଟରେ ଯୋଉ ଡଗ୍ ସ୍କ୍ୱାଡ୍ ଅଛି, ତାଙ୍କର ଗୋଟେ ପାହ୍ୟା ଥାଏ, କହନ୍ତି ସବ୍ ଇନ୍ସପେକ୍ଟର ର୍ୟାଙ୍କରେ ବା ର୍ୟାଙ୍କ ଥାଏ। ଏଇ ଆପଣଙ୍କ ଡିପାର୍ଟମେଣ୍ଟରେ ଏଇ ଯୋଉ କେ-9 ସ୍କ୍ୱାଡର ବି ଅଛି, ର୍ୟାଙ୍କ ଅଛି ସେମାନଙ୍କର?
ଏଇଟା ଡିଜି ସାହେବଙ୍କର ବହୁତ ଉନ୍ନତ ଚିନ୍ତାଧାରା। ଆପଣ ଏ ପ୍ରଶ୍ନ ପଚାରି ପାରୁ ତାଙ୍କର ନିଶ୍ଚିତ ଭାବେ ସେ ମୁଣ୍ଡରେ ତାଙ୍କର ଚିନ୍ତା କରିସାରିଲେଣି କେମିତି ଡଗ୍ ସ୍କ୍ୱାଡକୁ ଫାୟାର ସର୍ଭିସରେ ତାକୁ ଆମେ ପ୍ରୋଗ୍ରେସ କରିବୁ, ତାଙ୍କ ଲୋକମାନଙ୍କର ହିତ କାମ କରିବୁ, କେମିତି ପ୍ରମୋସନ ପାଇବେ। ସେ ତାଙ୍କର ଯଥେଷ୍ଟ ଚିନ୍ତା କରିସାରିଲେଣି। ତାଙ୍କର 5 ଦିନ ପୂର୍ବରୁ ଯେଉଁ କଥା ମାତ୍ର ହଉଥିଲେ ଯେ କେମିତି ୟାକୁ ଡଗ୍ ସ୍କ୍ୱାଡ୍ ଆମେ କରିବା, ତାଙ୍କୁ ରାଙ୍କିଙ୍ଗ କେମିତି କରିବା, କେମିତି ପ୍ରମୋସନ ପାଇବେ।
ଏମାନେ ବି ର୍ୟାଙ୍କିଂରେ ରହିବେ, ପ୍ରମୋସନ ବି ପାଇବେ। ଆପଣମାନେ ଯେମିତି ପ୍ରମୋସନ ପାଉଛନ୍ତି, ଆପଣଙ୍କର ଉତ୍ତମ ସେବା ଯୋଗୁଁ ସେବା ପ୍ରମୋସନ ହଉଛି।
ନାଇଁ, ଡିଜି ସାହେବଙ୍କର ଏଇଟା ତାଙ୍କର ସ୍ୱତନ୍ତ୍ର ଚିନ୍ତା। ସେ ଓଲଟି ମତେ ପଚାରିଲେ କେମିତି ସବୁ କରୁଛନ୍ତି, କ'ଣ କରୁଛନ୍ତି, ଆମେ ବି ସେମିତି କରିବା, ଯେମିତି ପୋଲିସର ହଉଛି ତାଙ୍କର ପ୍ରମୋସନ ହବ, ରାଙ୍କ ହବ, ତାଙ୍କୁ କେମିତି କ'ଣ କ'ଣ ଯାହା ଆବଶ୍ୟକ ଦରକାର।
ସବୁ ତାଙ୍କର ସବୁ ବିଭିନ୍ନ ପ୍ରକାର ଯେତେ ତାଙ୍କର ପାହ୍ୟା, ସେ ସବୁ ତାଙ୍କୁ ସବୁ ପ୍ରକାର ଫାସିଲିଟି ଦିଶା ଦେବା ପାଇଁ ପୁରା ଇଣ୍ଟରେଷ୍ଟେଡ ଏବଂ ତାଙ୍କ ଇଣ୍ଟରେଷ୍ଟେଡ, ତାଙ୍କର ପ୍ରଚୁର ଆଗ୍ରହ ଦ୍ୱାରା ହିଁ ଆମେ ଆଜି ଏଠି ଏ କାମଟା ସଫଳ ହେବାକୁ ଆମ ଦେଶରେ ଏଇଟା ଓଡ଼ିଶା ଫାୟାର ସର୍ଭିସ, ଓଡ଼ିଶାରେ ବା ଆପଣଙ୍କ ଭାରତ ବର୍ଷରେ ଓଡ଼ିଶା ଫାୟାର ସର୍ଭିସ ପ୍ରଥମେ କେ-9 ସ୍କ୍ୱାଡକୁ ଆରମ୍ଭ କରିଛି।
ଏଇଟା କଣ ଦେଶରେ ପ୍ରଥମ? କେତେଟା?
ବର୍ତ୍ତମାନ 10ଟା କୁକୁର ଆଣିଛୁ, ସେଥିରୁ 3ଟା ବେଲଜିୟମ ଆଉ 7ଟା ହେଉଛି ଲାବ୍ରାଡୋର। ଏବଂ ପ୍ରାୟ ଏମାନଙ୍କର ଟ୍ରେନିଂ 4 ମାସ, 3.5 ମାସ, 4 ମାସ କମ୍ପ୍ଲିଟ୍ କଲେଣି। ଏଥିରେ ଓବିଡିଏନ୍ସ ଶିଖିଲେଣି, ସବୁ ଶିଖିଲେଣି। ଏବେ ତାଙ୍କର ଟ୍ରେନିଂ ପ୍ରୋଗ୍ରେସ, ଯେହେତୁ ଆମେ ତାଙ୍କର ଟ୍ରେନିଂ ଚାଲିଛି, ଆଉ 4-6 ମାସ ତାଙ୍କର ଟ୍ରେନିଂ ଚାଲିବ। ତାପରେ ଏମାନେ ଆମେ ତାଙ୍କୁ ଫିଲ୍ଡରେ ଛଡ଼ା ହବ, ଯୋଉ ଯୋଉ ଫିଲ୍ଡ ଆମର ଅଛି ଛଡ଼ା ହବ।
ଯୋଉମାନେ ଡଗ୍ ସ୍କ୍ୱାଡ୍ ସହିତ ବା କେ-9 ସ୍କ୍ୱାଡ୍ ସହିତ ଆପଣଙ୍କର ଅଛନ୍ତି କର୍ମଚାରୀ, ଯବାନ ମାନେ ଅଛନ୍ତି, ଆଗ୍ନିକ ମାନେ ଅଛନ୍ତି, ସେମାନେ ଏସବୁ ଟ୍ରେନିଂ ପାଇଛନ୍ତି?
ଭଲ କଥା ପଚାରିଲେ ଆପଣମାନେ। ଡିଜି ସାହେବ ଦେଖନ୍ତୁ କେତେ ଚିନ୍ତାଧାରା କଲେ। ଡଗ୍ ସ୍କ୍ୱାଡରେ ଆମ ଫାୟାର ସର୍ଭିସ ପର୍ସନାଲ ଆମେ ଟ୍ରେନିଂ, ବର୍ତ୍ତମାନ ଆମେ we are the trainer, training ନେଉଛୁ ନା। ତ ରିଟାୟାର୍ଡ ପର୍ସନ କିଏ ଡଗ୍ ସ୍କ୍ୱାଡ ଇଣ୍ଡିଆ ଲେଭେଲରେ କାମ କରୁଛି, ତାକୁ ଆଣିଛନ୍ତି। ସେ ଆମ କର୍ମଚାରୀମାନଙ୍କୁ ମିଷ୍ଟର ଦୀନବନ୍ଧୁ ଜେନା, ଆମେ ଡାକୁଛୁ ଜେନା ବାବୁ, ସିଏ ବର୍ତ୍ତମାନ ଇନଷ୍ଟ୍ରକ୍ଟର। ସିଏ ତାଙ୍କୁ ପୁଙ୍ଖାନୁପୁଙ୍ଖ ମାନେ କ'ଣ କଲେ ସୁବିଧା ହେବ, କ'ଣ କଲେ କୁକୁର କାହିଁ ହେଇପାରୁନି, ସେ ତାଙ୍କର ତତ୍ତ୍ୱାବଧାନ ଅଛି। ସେ ତାଙ୍କୁ କରୁଛନ୍ତି ଏବଂ ଟ୍ରେନିଂ କୁକୁରମାନଙ୍କୁ ଟ୍ରେନିଂ ଦିଆଯାଉଛି।
ଏଇ ଭାଇମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣମାନଙ୍କର ଗୋଟେ ଗୋଟେ ସ୍କ୍ୱାଡରେ ଅଛନ୍ତି, ଯୋଉ ମେଡାଲ ପାଇବେ ବୋଲି କହୁଛନ୍ତି, ଜଣେ ଡଗ୍ ସ୍କ୍ୱାଡରେ ବା ଭଲ କାମ କଲେ ମେଡାଲ ମିଳିବ, ରାଙ୍କ ହବ, ପ୍ରମୋସନ ହବ, କେମିତି?
ନିଶ୍ଚିତ, ଯେମିତି ଆମର ଯେମିତି ଯବାନ ମାନେ ଯେମିତି ଭଲ କାମ କଲେ ତାଙ୍କୁ ମେଡାଲ ଦିଆଯାଉଛି, ସେମିତି ତାଙ୍କୁ ବି ସେମିତି ଡଗରେ ସେମିତି ତାଙ୍କର ଅଛି। ସେ ଡଗ୍ ଯଦି ଭଲ କାମ କରେ, ତାଙ୍କୁ ସେମିତି ମେଡାଲ ଦିଆଯିବ। ସେମିତି।
ଆଜ୍ଞା, ଆପଣ ଏଇ ଯୋଉ ଧରିକି ଛିଡା ହେଇଛନ୍ତି, କୋଉ ବ୍ରିଡର ଆପଣ ଧରିଛନ୍ତି, କଣ ଟ୍ରେନିଂ ଦେଇଛନ୍ତି, ଆପଣ କେମିତି ଟ୍ରେନିଂ ପାଇଛନ୍ତି?
ଆମେ ଟ୍ରେନିଂ କରୁଛୁ ତାଙ୍କ ଦ୍ୱାରା। ଏମାନେ ହେଉଛନ୍ତି ଲାବ୍ରାଡର, ଆଉ ଏମାନେ ଟ୍ରେନିଂ ସାର୍ ଟ୍ରେନିଂ କରୁଛୁ, ସର୍ଚ୍ଚ ଆଣ୍ଡ ରେସ୍କ୍ୟୁର।
କଣ କଣ ସବୁ ଟ୍ରେନିଂ ପାଇଛନ୍ତି ମାନେ?
ଏମାନେ କେବଳ ଲାଇଭ୍ ଭିକ୍ଟିମ୍ ବାହାର କରିବେ।
କଣ କହିବେ ଆପଣ, ଏଇ ଯୋଉ କେ-9 ସ୍କ୍ୱାଡରେ ଆପଣ ଅଛନ୍ତି, ଆପଣ ନିଜେ ଟ୍ରେନିଂ ପାଇଥିବେ, ଇଏ ମଧ୍ୟ ଟ୍ରେନିଂ ପାଇଥିବ?
ମୋର ବ୍ରିଡ୍ ହେଉଛି ବେଲଜିଆନ ମାଲିନୋଇସ୍। ଆମେ ବି ରବଲ ସର୍ଚ୍ଚ କରୁଛୁ, ଯେଉଁଟାକି ବିଲ୍ଡିଂ କୋଲାପ୍ସ ହେଇଯାଉଛି, ତା ଭିତରେ ଲାଇଭ୍ ଭିକ୍ଟିମ୍ ଖୋଜିବା ପାଇଁ ଆମ ଡଗ୍ ବି ଟ୍ରେଣ୍ଡ ହେଉଛନ୍ତି, ଯେଉଁଟାକି ଆମର ଅଲରେଡ଼ି 70% ଟ୍ରେନିଂ ଖତମ ହୋଇଯାଇଛି, ଆଉ 30% ଅଛି। ଆମ ଡଗ୍ ବି ଭଲ କାମ କରୁଛନ୍ତି, ଆଶା ଅଛି ଆଗକୁ ବି ଭଲ କାମ କରିବେ।
ଆଜ୍ଞା, ଆପଣଙ୍କର କୋଉ ବ୍ରିଡ୍, କଣ ସବୁ ଟ୍ରେନିଂ ପାଇଲେଣି?
ମୋର ଲାବ୍ରା, ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଟ୍ରେନିଂ ନେଉଛି ଆଉ।
ତ ଶୁଣୁଥିଲେ, ଏଇ ଯୋଉ ପ୍ରଥମ ପର୍ଯ୍ୟାୟରେ ଏଇ ଯୋଉ କେ-9 ସ୍କ୍ୱାଡରେ 10ଟି ସାମିଲ ହେଇଛନ୍ତି, 10ଟି ବ୍ରିଡର କୁକୁର ଯୋଉଭଳି କୁହାଯାଉଛି ବେଲଜିଆନ ଏବଂ ଲାବ୍ରାଡର। ଏମାନେ ଖାସ କରିକି ଯେତେବେଳେ ବଡ ବଡ ବିଲ୍ଡିଂ ଭୁଶୁଡି ପଡିବ, ସେତେବେଳେ ଯଦି କୌଣସି ଲୋକ ସେ ବିଲ୍ଡିଂ ତଳେ ଚାପି ହେଇକି ରହିଯାଆନ୍ତି, ସେମାନଙ୍କୁ ଖୋଜିକି ବାହାର କରିବେ ଏ କେ-9 ସ୍କ୍ୱାଡ। ମନ କୌଣସି ଭୂମିକମ୍ପରେ ମଧ୍ୟ ହୁଏ, କୌଣସି ଖଣିଖାଦାନ ଅଞ୍ଚଳରେ ମଧ୍ୟ ମାଟି ଅତଡ଼ା ଖସିକି ଲୋକ ରହିଯାଆନ୍ତି, ସେଇମାନଙ୍କୁ ମଧ୍ୟ ଖୋଜିକି ବାହାର କରିବେ ଏ କେ-9 ସ୍କ୍ୱାଡ। ଦେଖିବାର କଥା ହେଉଛି, ଆଗାମୀ ଦିନରେ ଓଡ଼ିଶା ଅଗ୍ନିଶମ ଏବଂ ଜରୁରୀକାଳୀନ ସେବାରେ ପ୍ରଥମ ଥର ପାଇଁ ସାମିଲ ହେଇଥିବା ଏ କେ-9 ସ୍କ୍ୱାଡର କାର୍ଯ୍ୟଦକ୍ଷତା ଆଗାମୀ ଦିନରେ ଲୋକ ଦେଖିବେ ଏବଂ ପ୍ରଶଂସା କରିକି ମଧ୍ୟ ଭୂୟସୀ ପ୍ରଶଂସା କରିବେ ଏବଂ ଏହାଦ୍ୱାରା ଅନେକଙ୍କର ଜୀବନ ରକ୍ଷା ହେଇପାରିବ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।